ପାଇଁ ଆଜି ବିବେକର କଣ୍ଡିସନ ସୁଧାରିବାରେ ଲାଗିଛି ରେ ମା। ଆଉ ଯେପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭଲ ନ ହେଇଛି, ତୁ ତା ପାଖରେ ରହିଥିବୁ ରେ ମା। ତା ପାଇଁ ଆମ ସମସ୍ତଙ୍କ ମନରେ ବହୁତ ଚିନ୍ତା ହେଉଛି। ତୁ ଯଦି ଦୂରକୁ ଚାଲିଯିବୁ, ସେ କଷ୍ଟ ସେ ଜମା ସହିପାରିବନି ରେ ମା।
ବିବେକ ବାବୁ ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖେ ପାଖେ ରହିବି।
ତୁ ମୋତେ ପ୍ରମିଜ କର ମା, ତୁ ତାକୁ ଛାଡ଼ି କୁଆଡ଼େ ବି ଯିବୁନି। ଠିକ ଅଛି ମା।
ଘରକୁ ଥରେ ଫୋନ୍ କରି କଥା ହେଇଯାଉଛି, ନହେଲେ ଗୁଡ଼ିଆ ଉଠୁ ଉଠୁ ମୋତେ ନ ଦେଖି ବ୍ୟସ୍ତ ହେଇଯିବ। ଆଉ ସେପଟେ ମା ବି ମୋତେ କେତେ କ'ଣ କହିବେ। ମମି, ଆପଣ ମୋତେ କୁଆଡ଼େ ନେଇକି ଯାଉଛନ୍ତି? ମମି, ରୁହନ୍ତୁ। ମମି, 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 ଆପଣ ଏ କ'ଣ କରୁଛନ୍ତି? ମମି, ମମି, ଆପଣ ଏ କ'ଣ କରୁଛନ୍ତି?
ତୁ ଏମିତି ଡରୁଛୁ କାହିଁକି ସୁନୟନା? ମୁଁ କିଛି ଭୁଲ କଲି କି? ମୁଁ ସେଇଆ କରୁଛି ଯୋଉଟା ତୁ ବିବେକ ଜୀବନରେ ଫେରି ଆସିକି କରିଛୁ। ମୋ ପୁଅର ସୁଖର ସଂସାରକୁ ତୁ ଭାଙ୍ଗି ଦେବାକୁ ଆସିଛୁ। ତୁ ଆସିବା ପରେ ସୁଗନ୍ଧାର ହାତର ଶଙ୍ଖା ଆଉ ମଥାର ସିନ୍ଦୁର ମୂଲ୍ୟହୀନ ହେଇଯାଇଛି। ତୁ ଗୋଟେ କାମ କର, ତୋ ନିଜ ହାତରେ ଭାଙ୍ଗିଦେ ତା ହାତର ଶଙ୍ଖା, ପୋଛିଦେ ତା ମଥାର ସିନ୍ଦୁର, ଆଉ ଛିଣ୍ଡେଇକି ଫୋପାଡ଼ି ଦେ ତା ବେକରେ ଥିବା ମଙ୍ଗଳସୂତ୍ର। ନେ ଯା ଛିଣ୍ଡା। ଆରେ ଆରେ, ଛିଣ୍ଡ ପରା କହୁଛି, ଛିଣ୍ଡେଇ ଦେ।
ମମି, ଆପଣ ଏସବୁ କାହିଁକି କରୁଛନ୍ତି? ମମି, ମୋ ଦ୍ୱାରା ଏତେ ବଡ଼ ପାପ କରାନ୍ତୁନି। ମୁଁ ଏଠିକା ସଂସାର ଭାଙ୍ଗିବାକୁ ଆସିନି। ସତ କହିବାକୁ ଗଲେ ମୁଁ ତ ବିବେକ ବାବୁଙ୍କ ନୂଆ ପରିବାର ବିଷୟରେ କିଛି ଜାଣି ବି ନଥିଲି। ମୁଁ ଜଣେ ନାରୀ ହେଇ ଆଉ ଜଣେ ନାରୀ ମଥାରୁ ସିନ୍ଦୁର କେମିତି ପୋଛି ପାରିବି? କାହିଁକି କାହାର ହସ ଖୁସିର ସଂସାର ଭାଙ୍ଗି ମୁଁ ପାପ ମୁଣ୍ଡେଇବି?
ତାହେଲେ ତୁ ବିବେକ ସାଙ୍ଗରେ ରହିବୁ ବୋଲି ଚୌଧୁରୀ ବାବୁଙ୍କୁ କାହିଁକି ପ୍ରମିସ କଲୁ? କାହିଁକି?
ବିବେକ ବାବୁଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ମୁଁ ଏଭଳି ନିଷ୍ପତ୍ତି ନେଇଛି ମମି। ମୁଁ ଚାହୁଁନି ବିବେକ ବାବୁଙ୍କର ସ୍ୱାସ୍ଥ୍ୟ ଆହୁରି ଅଧିକ ଖରାପ ହେଇଯାଉ। ସେଥିପାଇଁ ତ ଡାଡିକୁ ମୁଁ ଏ ପ୍ରମିସ୍ କରିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରମିସ୍ କରୁଛି, ବିବେକ ବାବୁ ଯେମିତି ଠିକ୍ ହେଇଯିବେ, ମୁଁ ଆପଣମାନଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି। ଆଉ ଏତେ ଦୂରକୁ ଚାଲିଯିବି ଯେ ବିବେକ ବାବୁ ଚାହିଁଲେ ବି ମତେ ଖୋଜିକି ପାଇବେନି।
ସୁନୟନା, ବିବେକ ପାଇଁ କେବଳ ତୁ ଚିନ୍ତା କରୁନୁ, ତୋ ଠାରୁ ଅଧିକ ମୁଁ ଚିନ୍ତା କରେ। ଆଉ ସେଇଥିପାଇଁ ତୋତେ ବିବେକ ପାଖରେ ରହିବାର ଅନୁମତି ଦେଇଛି। ତୁ ଗୋଟେ କଥା ମନେ ରଖ ସୁନୟନା, ଯଦି ତୁ ତୋ ପ୍ରମିସ ଭାଙ୍ଗୁ, ତାହେଲେ ତୁ ତୋ ନିଜ ହାତରେ ସୁଗନ୍ଧା ମଥାର ସିନ୍ଦୁର ପୋଛିଦବୁ, ତା ହାତର ଶଙ୍ଖା ଭାଙ୍ଗିଦବୁ, ଆଉ ତା ବେକରେ ପଡ଼ିଥିବା ମଙ୍ଗଳସୂତ୍ରକୁ ଛିଣ୍ଡେଇ ଫୋପାଡ଼ି ଦବୁ।
ନାଇଁ ମମି, ଏମିତି କେବେ ବି ହବନି। ମୁଁ ଗୋଟେ କଥା ଭଲ ଭାବରେ ଜାଣିଛି ନା, ଆପଣ ମୋତେ ଆଗରୁ କେବେ ପସନ୍ଦ କରୁଥିଲେ ନା ଏବେ ପସନ୍ଦ କରୁଛନ୍ତି। କିନ୍ତୁ ମୁଁ ମୁଁ ସବୁବେଳେ ଆପଣମାନଙ୍କର ଖୁସି ଚାହେଁ, ଆଉ ଆଗକୁ ବଞ୍ଚିଥିଲା ଯାଏ ଆପଣମାନଙ୍କର ଖୁସି ଚାହିଁବି। ଆଉ ଆପଣମାନେ ଯଦି ଭାବୁଛନ୍ତି ମୁଁ ଚାଲିଗଲା ପରେ ଆପଣମାନେ ଖୁସିରେ ରହିବେ, ବିବେକ ବାବୁ ଖୁସିରେ ରହିବେ, ତାହେଲେ ମୁଁ ମୋ ପ୍ରମିସ୍ ନିଶ୍ଚୟ ପୁରା କରିବି।